ପରୀକ୍ଷା ଦ୍ୱନ୍ଦ୍ୱ ଦୂର କଲେ ରାଜ୍ୟ ସରକାର। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଳମ୍ବ ହେବ କିନ୍ତୁ ଅଫଲାଇନରେ ହେବ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା। ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଆଶ୍ୱସ୍ତ ହେଲା ଶିକ୍ଷକ ସଂଘ। ପରୀ ହତ୍ୟା ମାମଲା, ନୟାଗଡ଼ ଏସ୍ପିଙ୍କୁ ତଦନ୍ତ ଅଗ୍ରଗତିର ରିପୋର୍ଟ ମାଗିଲେ ହାଇକୋର୍ଟ। ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ 16 ତାରିଖ ଡେଡଲାଇନ୍। ପରିବାରକୁ ସୁରକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ। ଭାରତୀୟ ବିକାଶ ପରିଷଦର ଆବେଦନ ଉପରେ କୋର୍ଟଙ୍କ ଶୁଣାଣି। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡୁଆ। ଆକାଉଣ୍ଟରେ ହୋଇଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। ଆକାଶଙ୍କ ଆକାଉଣ୍ଟକୁ ଯାଇଛି ଅଧ କୋଟିରୁ ଅଧିକ। ମୋଟା ଅଙ୍କର ନେଣଦେଣକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ପାଠକ ଆର୍ଥିକ କାରବାରର ଯାଞ୍ଚ ଆରମ୍ଭ କଲା ଇଡି। ଏଣିକି ସ୍କାନରରେ ରହିବ ପୋଲିସ, ବଦଳିବ ଆଚରଣ ଉଚ୍ଚାରଣ। ଥାନା ଭିତରେ ନାଇଟ୍ ଭିଜନ ସିସିଟିଭି କ୍ୟାମେରା ଲଗାଇବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଇନଜୀବୀଙ୍କ ସ୍ୱାଗତ। ପୂର୍ବତନ ପୋଲିସ ଅଧିକାରୀ କହିଲେ, ହାଜତ ମୃତ୍ୟୁ ଉପରେ ଲାଗିପାରିବ ରୋକ। ଦୂର ହେବ ଲିଙ୍ଗରାଜ ମନ୍ଦିର ପରିଚାଳନା ସମସ୍ୟା, ପୂରଣ ହେବ ସେବାୟତଙ୍କ ଆବଶ୍ୟକତା। ଶ୍ରୀମନ୍ଦିର ଢାଞ୍ଚାରେ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥାକୁ ସବୁ ମହଲରୁ ସମର୍ଥନ। ପ୍ରତ୍ନତାତ୍ତ୍ୱିକ ଅଧିକାରୀ କହିଲେ, ପାଖ ମନ୍ଦିରର ବି ହୋଇପାରିବ ସଂରକ୍ଷଣ। କମିଶନରେଟ୍ ପୋଲିସ କବ୍ଜାରେ ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗ। 46 ବାଇକ୍ ସହିତ 7 ମୋବାଇଲ ଜବତ। 5 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ରାଜ୍ୟରେ ନିୟନ୍ତ୍ରଣରେ ସଂକ୍ରମଣ। ଦିନକରେ 434 ନୂଆ ପଜିଟିଭ୍ ଚିହ୍ନଟ, 5 ମୃତ। 5000 ତଳେ ଆକ୍ଟିଭ୍ କେସ୍ ସଂଖ୍ୟା। 60 ଲକ୍ଷ ଟପିଲା କୋଭିଡ ଟେଷ୍ଟିଂ। ମହାମାରୀ ମୁକାବିଲାରେ ରାଜ୍ୟବାସୀଙ୍କ ସହଯୋଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।